ଜୟ ଜଗନ୍ନାଥ। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟିଏ ନୂଆ ରେସିପି ନେଇକି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆସନ୍ତୁ ଦେଖିବା। ଆଜି ମୁଁ ମୁଢ଼ିରେ ପକୁଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ଆସନ୍ତୁ ଦେଖିବା ମୁଁ କେମିତି ମୁଢ଼ିରେ ପକୁଡ଼ି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଦୁଇଟା ବାଉଲରେ ମୁଁ ମୁଢ଼ି ନେଇଛି। ତାକୁ ପ୍ରଥମେ ଆମେ ତାକୁ ଗୋଟେ ଜାର୍ ସାହାଯ୍ୟରେ ଆମେ ତାକୁ ପାଣିରେ ଧୋଇବା। ପାଣିରେ ଧୋଇବା ଦ୍ୱାରା ଆଦେହରେ ଯେଉଁ ଡଷ୍ଟ ଥାଏ, ସେଗୁଡ଼ା ସବୁ ବାହାରିଯିବ। ଏଗୁଡ଼ା ସବୁ ବାଲିରେ ଭଜା ହୁଏ, ହେଲେ ମିଲରେ ଫେସା ହୁଏ, ତା ଦ୍ୱାରା ବହୁତ ଗୁଡ଼ିଏ ଡଷ୍ଟ ଆଦେହରେ ରହିଥାଏ। ଧଳା ଧଳା ବାଲି ବି ଖାଇଲା ବେଳକୁ ଆମକୁ ବାଲି ବି ପାଟିରେ ଲାଗିବ। ସେଥିପାଇଁ ଆମେ ଆକୁ ଧୋଇଦେବା। ଏହିପରି ଭାବରେ ଆମେ ତାକୁ ଧୋଇ ଗୋଟେ ପାତ୍ରକୁ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ତାକୁ ପାଣିରେ ଭଲ ଭାବରେ ଧୋଇ ନେଲି। ତାପରେ ଗୋଟେ ଜାର୍ ସାହାଯ୍ୟରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଇଭଳି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ମିନ୍ କରିବେନି, ଏମିତି ଦରଦର ଖଣ୍ଡ ରଖିଲେ ପକୁଡ଼ିଟା ଆମର ଭଲ ହେବ। ତାପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଥିରେ ବର୍ତ୍ତମାନ ମୁଁ କିଛି ସୁଜି ଆଡ଼୍ କରିବି। ତାପରେ କିଛି ବେସନ ଦେବା। ତାପରେ ଆକୁ ଆମେ ମିକ୍ସ କରିବା। ଏହିପରି ଭାବରେ ଶୁଖିଲା ଭାବରେ ମିକ୍ସ କଲେ ଆମର ତାର ପରିମାଣଟା ଜାଣିପାରିବା। ତାପରେ ପାଣି ଦେଲେ ଆମେ ଜାଣିବା ଯେ ପାଣି କେଉଁ ହିସାବରେ ଆମେ ପାଣି ଦେବା। ଏହିପରି ଭାବରେ ଆମେ ୟାକୁ ତା ଦେହରେ ଆମେ କିଛି ପରିବା ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜର ଆଳୁ ନେଇଛି, ଆଉ କିଛି ବିନ୍ସ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ଆଉ ଅଦା। ଆମେ ୟାକୁ ଫାଷ୍ଟ ଗୋଟେ ଆଳୁକୁ ଗ୍ରେଟିଂ କରିବା। ଦେଖନ୍ତୁ, ମୁଁ ଏଗୁଡ଼ିକ ସବୁ ପ୍ରସ୍ତୁତ କରିଦେଇଛି। ଆଳୁଟାକୁ ଗ୍ରେଟର କରିଛି, ଏଠି କିଛି ବିନ୍ କାଟିଛି, ପିଆଜ କାଟିଛି, କଞ୍ଚା ଲଙ୍କା କାଟିଛି, ତାପରେ ଅଦାକୁ ଛେଚିଛି, ଆଉ କିଛି ଭୃଷଙ୍ଗ ପତ୍ର ବି ନେଇଛି। ଆକୁ ପ୍ରଥମେ ଆଳୁକୁ ଆମେ ଏମିତି ପାଣିରୁ ଚିପୁଡ଼ିକିରି ଆ ଦେହକୁ ପକେଇବା। ତାପରେ ବିନ୍ ପକେଇବା। ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କା, ଛେଚା ଅଦା। ତାପରେ ଆ ଦେହରେ କିଛି ଆମେ ଭୃଷଙ୍ଗ ପତ୍ର ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଖାଇବା ସୋଡ଼ା ଅଳ୍ପ ପକାଇବା। ତାପରେ ଗୋଟା ଜିରା 2ରୁ 3 ଚାମଚ ପକାଇବା। ତାପରେ ଲାଲ ମିର୍ଚି 1 ଚାମଚ ଦେବା। ତାପରେ ଆମେ ୟାକୁ ଭଲ ଭାବରେ ମିଶେଇବା। ବର୍ତ୍ତମାନ ୟାକୁ ଆମେ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ଆମେ ପକେଇବା, ଧୀରେ ଧୀରେ ପକେଇବା। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିଦେଇଛି ମୁଢ଼ି ପକୁଡ଼ି। ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରି ଖାଇକିରି କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ମୁଁ ଆଗକୁ ବଢ଼ିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।